ଇବ ନଦୀ ସୁନ୍ଦରଗଡ଼ ଆଉ ଝାରସୁଗୁଡ଼ାର ଜୀବନ ରେଖା। ଇ କଥା ଯେନ୍ ଇବ ନଦୀର ସମସ୍ୟା, ଯେନ୍ ଜାନୁଆରୀ ମାସ ପାନି ଶୁଖିଯିସି, କାର୍ତ୍ତିକ ପୂର୍ଣ୍ଣିମା ବେଲେ ପାନି ଥାଏ, ସରସ୍ୱତୀ ପୂଜା ପାନି ଥାଏ, ଆଉ ଯେତେବେଳେ ଆମେ ହୋଲି ବି ଯେସୁ ପାନି ଥିସି, ହୋଲି ଗାଧେଇ ଯେସୁଁ, ଯେନ୍ଟାକି ଆମେ ଆଉ ଯେତେବେଳେ ଛୁଆ ଥିଲୁ, ହୋଲି ବେଲେ ଆମେ ନଦୀରେ ବୁଡ଼ି ବୁଡ଼ି ଗାଧଉଥିଲୁ। ଆଜି ସମସ୍ୟା କାହିଁ ଦେଖାଯାଇଛେ? ଯେତେବେଳେ ଛତିଶଗଡ଼ ବିନା ଇଣ୍ଟର ଷ୍ଟେଟ୍ ରିଭର ଡିସ୍ପ୍ୟୁଟ୍ ଆକ୍ଟକେ ନି ମାନିକିରି ନିଜର ହିସାବ ତି ସେ ତାର କାମ କରି ଯାଉଛେ, ଆଉ ଓଡ଼ିଶା ଚୁପ୍ ଅଛେ କିମ୍ବା ଚୁପ୍ ନି ଥାଇକି ଯଦି କାମ ନି ହେବାର୍, ଯଦି ମହାନଦୀ ଟ୍ରିବ୍ୟୁନାଲ ବନଲା, ଯଦି ମହାନଦୀ ଟ୍ରିବ୍ୟୁନାଲ ବନିକିରି କେସ୍ଟା ଏ କେସ୍ ସୁପ୍ରିମକୋର୍ଟ ଗଲା, ଆଉ ଇନେ ଛତିଶଗଡ଼ର ମନ୍ତ୍ରୀ କଲା ଯେ ଯଦି ସୁନ୍ଦରଗଡ଼ ହାଇଟ୍ ବ୍ରିଜ୍ ବ୍ୟାରେଜ୍ ବନବା ବେଲେ ମୋର୍ 1000 କି 100 କି 200 ହେକ୍ଟର ଜମି ବୁଡ଼ିଯିବା। ଇନେ ମୁଇଁ ରାଜ୍ୟ ସରକାରକେ, କେନ୍ଦ୍ର ସରକାର ଯେତେ ଚାହୁଁଛେ ଯେ inter state river dispute act ଆପଣ ମିନିଷ୍ଟ୍ରି ଅଫ୍ ୱାଟର ଅଣ୍ଡର ଆଇସି, ଇନେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ କାମ କିଛି ନିନ। ଏ ରାଜ୍ୟ ରାଜ୍ୟ ଭିତରେ ସମାଧାନ କିମ୍ବା ସେଣ୍ଟର ସମାଧାନ କରବା କିମ୍ବା କୋର୍ଟ ସମାଧାନ କରବା। କିନ୍ତୁ ଯେତେବେଳେ ସୁପ୍ରିମକୋର୍ଟର ଅର୍ଡ଼ର ପରେ ବି ଆଉ ମହାନଦୀ ଟ୍ରିବ୍ୟୁନାଲ ହେଲେ ପରେ ବି ଯଦି ଇନେ ଛତିଶଗଡ଼ ମନୋପଲି କରିଛେ ଆଉ ବାରମ୍ବାର ଇ ଏଖେନ୍ ଦେଖୁନ୍, 17 କୋଟି ତାଙ୍କର ଗୋଟେ ୱେୟାର ବ୍ରିଜ୍ କରିଛନ୍, 40ଟା ଗେଟ୍ ଅଛେ, ଏନ୍ତା ସେ ବ୍ୟାରେଜ୍ କରିଛେ, ଆନିକଟ କରିଛେ। ଆଉ ଇନେ କାଣା ହଉଛେ, ବର୍ଷା ଦିନେ ଆମର ପାନି ପଳେଇ ଯାଉଛେ ସମୁଦ୍ରକେ, ଆଉ ଜାନୁଆରୀ ମାସ ପାନି ଛେକି ଦଉଛେ ଛତିଶଗଡ଼। ବେ ଛତିଶଗଡ଼ ଯେନ୍ ଦାଦାଗିରି ଉପରେ ଆମର ଆବାଜ କେବେ ଶାନିତ ହେବା? କେବେ ଆମେ ଷ୍ଟ୍ରଙ୍ଗ ଆବାଜ କର୍ମା? ଆଉ ଯଦି ଆବାଜ ଆମର କମି ଯାଉଛେ କି ଯଦି ମନ୍ତ୍ରାଳୟ ଲେଭେଲ୍ କି ରାଜ୍ୟ ସରକାର ଲେଭେଲ୍ କି କେନ୍ଦ୍ର ସରକାର ଲେଭେଲ୍ ତି ଡିସ୍ପ୍ୟୁଟ୍ କ୍ଲିୟର ନି ହେବାର୍ ବେଲେ ଆଗାମୀ ଦିନରେ ଛତିଶଗଡ଼ ଆଉ ଓଡ଼ିଶା ଇଣ୍ଡିଆ ପାକିସ୍ତାନ ଲେଖେ ହେବେ ନି ହେବେ? ଯେ ଲାଇନ୍ ଅଫ୍ କଣ୍ଟ୍ରୋଲରେ ଡିସ୍ପ୍ୟୁଟ୍ ହଉଛେ, ମାନେ ଇଣ୍ଡିଆ ପାକିସ୍ତାନ ଡିସ୍ପ୍ୟୁଟ୍ ହଉଛେ, ଯେ ଛତିଶଗଡ଼ ଲାଗି ଆମର ଜୀବନ କେ ସଙ୍କଟ ଅଣାଯାଉଛେ ବେଲେ ଓଡ଼ିଶା ଛତିଶଗଡ଼ ଡିସ୍ପ୍ୟୁଟ୍ ହଉଛେ ବେଲେ ଛତିଶଗଡ଼, ଓଡ଼ିଶା, ଇଣ୍ଡିଆ ପାକିସ୍ତାନ ହେବା ଆଗରୁ ଇତାର ସମସ୍ୟା ନିତାନ୍ତ ଦରକାର ଅଛେ। ଇନେ ମୁଇଁ ଅନୁରୋଧ କରିବି, ଛତିଶଗଡ଼ ମନ୍ତ୍ରୀ ଇନେ ଆମକେ ଆମର ପଡ଼ୋଶୀ ଭାବିକିରି ଆମ ଆସ ଇଲେକ୍ସନ୍ ପ୍ରଚାର, ଆମ ନେତା ତାଙ୍କ ଇଲେକ୍ସନ୍ ପ୍ରଚାର। ଯଦି ଆମର ଏତେ ମଧୁଚନ୍ଦ୍ରିକା ଅଛି, ଆମର ଏତେ ମଧୁର ସମ୍ପର୍କ ଅଛେ ବେଲେ ଆଜ କାହିଁ ଯେ ସୁନ୍ଦରଗଡ଼ ଜିଲ୍ଲା ଲୋକ କଷ୍ଟ ପାଉଛନ୍? ଇନେ ମୁଇଁ ପ୍ରତ୍ୟେକ ନିର୍ବାଚନ ପ୍ରତିନିଧିକେ କହି ଚାହୁଁଛେ, ଯେତେବେଳେ ବି ଆପଣ ବିରୋଧ ଥିସନ୍, ସେତେବେଳେ ବହୁତ ଚିନ୍ତା ପଡ଼୍ସି ଇବ ନଦୀର, ଆଉ ଯେତେବେଳେ ଶାସନ ପଳାଇସନ୍ ବେଲେ ଇବ ନଦୀ ଆପଣଙ୍କର ପକେଟରୁ ପଡ଼ିଯାଇସି, ଆପଣ ତାର ଉପରେ କଥା ଲାଗନି। ମୁଁ ଏଥିଲାଗି ପ୍ରତ୍ୟେକ ନିର୍ବାଚିତ ପ୍ରତିନିଧିକେ, ଯେନ୍ମାନେ ଆସେମ୍ବଲି ପାର୍ଲାମେଣ୍ଟ ଯାଉଛନ୍, ଏ ତାଙ୍କର ମ୍ୟାଟର୍, ସେମାନେ ଇଣ୍ଟର ଷ୍ଟେଟ୍ ଡିସ୍ପ୍ୟୁଟ୍ ଯେନ୍ ଅଛେ ଆକ୍ଟ, ତା ଅଣ୍ଡର କାମ କରୁନ୍, ଯେନ୍ ମହାନଦୀ ଟ୍ରିବ୍ୟୁନାଲ ତାକେ କ୍ୱେଶ୍ଚନ୍ ପଚାରୁନ୍ ଆଉ ଇମିଡ଼ିଏଟ୍ ସମାଧାନ କରୁନ୍, କିନ୍ତୁ ଆଗାମୀ ଦିନରେ ଏଇଟା ଇଣ୍ଡିଆ ପାକିସ୍ତାନ ହେଇକି ହେବା ଯେନ୍ତା ହେବା।
ଦେଖୁନ୍, ପୂର୍ବ ସରକାର ଏଇ ବ୍ୟାରେଜ ଦେବେ ବୋଲିକି ସୁନ୍ଦରଗଡ଼କେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ହେଇନି ପାରି, ଏବେ ଯାଇ ବି ସେଟା ଦେଖା ଦର୍ଶନ ନାହିଁ। କିନ୍ତୁ ବର୍ତ୍ତମାନ ନୂତନ ସରକାର ପରିବର୍ତ୍ତନ ହେଇଛେ, ଛତିଶଗଡ଼ରେ ବି ସେଇ ସରକାର, ଓଡ଼ିଶାରେ ବି ସେଇ ସରକାର। ବର୍ତ୍ତମାନ ବି ସୁନ୍ଦରଗଡ଼ିଆବାସୀ ମାନକେ ନା ଦର୍ଦ ଅଛେ ନା ଦୁଃଖ ଅଛେ ସରକାର।
ଏଥିଲାଗି ତ ଆଜ୍ଞା, ଏଥିଲାଗି ଯେହେତୁ ଏଖେନ୍ ଛତିଶଗଡ଼ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର ବେଲେ ଆପଣ ବିରୋଧୀ ନ ବେଲେ ଆପଣ ଯେ inter state water dispute act ମାନିକିରି ସେ ସମ୍ବିଧାନ ଯେନ୍ 262ରେ ଦିଆହେଇଛି ଆର୍ଟିକିଲରେ, ତାପରେ କାମ ନି କରବାର୍, କାଇଁ ନି କରବାର୍? ଆଉ ମହାନଦୀ ଟ୍ରିବ୍ୟୁନାଲ କାଣା କରୁଛେ? ଇନେ ଆସିଲେ ବୁଲି ପଲାଲେ, କାଣା ମସ୍ତି କରବାକେ ତୁମର ଟ୍ରିବ୍ୟୁନାଲ ବନାଇଛେ କାଏଁ? ଟ୍ରିବ୍ୟୁନାଲ ଗୋଟେ ଷ୍ଟାଚ୍ୟୁଟ୍ ବଡି ହେ, ସେ ତାର ପୁରା ପରିଧିରେ କାମ କରବା, ଲୋକେ ନିହାତି ତାର କାମ ହେ, କିନ୍ତୁ କାଇଁ କାମ କରବା ନି? କ୍ୱେଶ୍ଚନ୍ କିଏ କରବା? ଏଇଟା ପ୍ରଶ୍ନ ହେଇଛି।
ନିହାତି ଭାବରେ, କିନ୍ତୁ କାଁ ଦାବି ରଖିବେ ଏବଂ ସୁନ୍ଦରଗଡ଼ବାସୀ କାଁ?
ଦିନ ପୁରା ମେ ମାସ ଖରାତି ଆମେ ଇ ନଦୀ ଉପରେ ଠିଆ ହେଇକିରି, ମହିଳା, ଛୁଆ ପିଲା ଧରିକିରି ଆମେ ଛତିଶଗଡ଼ ବିରୋଧ କରିଛୁ। ଯେନ୍ ଦିନ କି ଟ୍ରିବ୍ୟୁନାଲ ଆସିଥିଲେ, ଆଉ ସେଦିନ ବଡ଼ ନ୍ୟୁଜ୍ ହେଇଛେ। ଇନେ ବାରମ୍ବାର ବିରୋଧ ହେଇଛେ। ଆପଣଙ୍କର ବାର ଆସୋସିଏସନ୍ ଆରମ୍ଭ କରିକିରି ପ୍ରତ୍ୟେକ ସିଭିଲ୍ ସୋସାଇଟି ଲୋକ, ସିଭିଲ୍ ସୋସାଇଟି ଲୋକ ଆଉ ପ୍ରତ୍ୟେକ ଅନୁଷ୍ଠାନ ତାକେ ବିରୋଧ କରୁଛନ୍ ଯେ ଛତିଶଗଡ଼ ଦାବି ବନ୍ଦ କରାଯାଉ। କିନ୍ତୁ ଆମେ ଏଇଟା ଯଦି ଆମର କଥା ନାଇଁ ଶୁଣାଯିବାର, ମାନେ ଆମର ନେତୃତ୍ୱ, ଆମର ଇମାନଦାରୀ, ଆମର ଜିଲ୍ଲା ପ୍ରତି ଯେନ୍ ଏଫେକ୍ସନ୍ ହେବା କଥା କି ଆମର ଯେନ୍ କାମ ଅଛେ, ଆମେ ଏଥିରେ ଆନ୍ସର୍ ହେବା କଥା, ଆମେ ଆମର କାମ କରବାର୍ ନି।